ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଏ ହାତରେ ଆଉ ଆଗ ଭଳି ଭିକ୍ଷା ଥାଳ ନାହିଁ କି ଏ ପାଦ ବି ବୁଲୁନି ଏ ଗାଁରୁ ସେ ଗାଁ, ଏ ସାହିରୁ ସେ ସାହି ବା ଏ ଦୁଆରରୁ ସେ ଦୁଆର। ସମ୍ମାନର ସହ ମୁଣ୍ଡ ଟେକି ବଞ୍ଚିବାର ରାହା ଦେଇଛି ଚାଷ କାମ। ଏମାନେ ସମସ୍ତେ ବରଗଡ଼ ଜିଲ୍ଲା ବରଗାଁ କୁଷ୍ଠାଶ୍ରମର ଅନ୍ତେବାସୀ। ଦିନ ଥିଲା ଛୁଆଁ ଅଛୁଆଁ ଭେଦଭାବର ଶିକାର ହୋଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ ଅଧିକାଂଶ କୁଷ୍ଠରୋଗୀ। କାମ ଦେବାକୁ କେହି ରାଜି ହେଉନଥିଲେ। ହେଲେ ସମୟ ବଦଳିବା ସହ ଧୀରେ ଧୀରେ ଲୋକଙ୍କ ମାନସିକତା ବଦଳିଛି ଆଉ ସୁଧୁରିଛି ଏମାନଙ୍କ ଜୀବନଧାରା। ଏବେ ଭିକ୍ଷାବୃତ୍ତି ଛାଡ଼ି ସମସ୍ତେ ଚାଷ କାମକୁ ଆଦରି ନେଇଛନ୍ତି।
ଟାଇମ୍କି ବହୁତ ଘୃଣା ଥିଲା ଆମ କୁଷ୍ଠ ଆଶ୍ରମ। ପନିପରିବା ବହୁତ ଅସୁବିଧାରେ ପଡ଼ି ଆମେ ବିକି ଭାଙ୍ଗି ନେଇ ପାରୁଥିଲୁ ଆଜ୍ଞା। ଏହା ନିଜେ ଆମେ ଆମ ହାତରେ ନିଜେ ମାର୍କେଟ ନେଇକରି ଆମେ ବିକି ପାରୁଛୁ ଆଜ୍ଞା ଭଲ ଭାବରେ। ସେନ ବହୁତ ଭଲ ଭାବରେ ନେଉଛନ୍ତି ମାର୍କେଟକି ଗଲେ।
କେନ୍ତା ରେଟ୍ରେ ବିକସନ୍?
ଆଜ୍ଞା, ଯେନ୍ତା ଆମ ମୋଟା ଆକାରରେ ଆମେ ଯେନ୍ତା କୁଇଣ୍ଟାଲ ପିଛା ଛାଡ଼ୁଛୁ, ଆମେ ଛିଟିଆ ଟିକେ ନେଇ ବିକୁ, ସେଇ ହିସାବରେ ମୋଟା ହିସାବରେ ଆମେ ଦେଇକିରି ପଳେଇ ଆସୁଛୁ।
ତ ଯୋଉ ଇ ଯେନ୍ କୋବି ଚାଷ କରୁଛନ୍, କାଁ କାଁ ଚାଷ କରୁଛନ୍?
ହଁ, କୋବି।
ଇହାଦେ କାଣା କାଣା ଚାଷ?
ଏବେ କୋବି ଲଗେଇଛୁ ଏଟା ଆଜ୍ଞା, ପୋଟଲ ବି ଲଗେଇଛୁ, ତାପରେ ଏବେ ଆଲୁ ଲଗେଇଛୁ। ଏମିତି କରି ଚାଲୁଛି ଆଜ୍ଞା। ବେବସା ମାନେ ହେଥିର୍ ଗଲେ ଚେଞ୍ଜ କରିତେ ଯାଉଛୁ ଆଜ୍ଞା, ବିଭିନ୍ନ ପ୍ରକାର ଚେଞ୍ଜ ହେଉଛି ଯାଉଛି।
ଏଥିଲାଗି ସରକାର ଆପଣଙ୍କୁ କାଣା ଜାଗା ଦେଇଛନ୍ ନା କାଣା କେନ୍ତା?
ନାଇଁ ଆଜ୍ଞା, ଜାଗା ତ ଆମେ ନାଇଁ ଦେଖି, ଏଇଟା ନିଜର ଆମେ ଗୋଟେ କର ଭଗଲ ଧରିକିରି ଆମେ ସେନ୍ତା ପ୍ରକାର ହିସାବରେ ଆମେ କରୁଛୁ ସେଟା ଆଜ୍ଞା।
ବରଗାଁ କୁଷ୍ଠାଶ୍ରମର ତିନିଟି କଲୋନୀରେ ବସବାସ କରନ୍ତି 200ରୁ ଅଧିକ ପରିବାର। ନିଜସ୍ୱ ଜମି ନଥିବାରୁ ଭାଗ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି ଗଲା 5-7 ବର୍ଷ ହେବ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି କୃଷିଜୀବୀମାନେ। କିଆରିରେ ହସୁଥିବା ଏହି ଫସଲ ହିଁ ବୟାନ କରୁଛି ନିଜ ଗୋଡ଼ରେ ଛିଡ଼ା ହୋଇ ବଞ୍ଚିବା ପାଇଁ ଏମାନେ କେତେ ଆଗ୍ରହୀ। ଫୁଲକୋବି, ଲଙ୍କା, ଆଳୁ, ଟମାଟୋ, ବାଇଗଣ ଓ ପୋଟଳ ଆଦି ପନିପରିବା ସହ ସେମାନେ ଧାନ ଚାଷ ବି କରୁଛନ୍ତି। ପନିପରିବା ବିକ୍ରିରେ କୌଣସି ସମସ୍ୟା ନାହିଁ। କେହି କେହି ପନିପରିବାକୁ ନିଜେ ବଜାରକୁ ନେଇ ବିକୁଛନ୍ତି ତ କେତେବେଳେ ବେପାରୀମାନେ ଆସି ସେଗୁଡ଼ିକୁ କିଆରିରୁ କିଣି ନିଅନ୍ତି।
ଆମକୁ ଟିକେ ଖୁସି ଲାଗୁଛି ଆଜ୍ଞା କି ଚାଷ ବାଡ଼ି କରିକିରି ଆମେ ଯେହେତୁ ଚଳିପାରୁଛୁ, ଆମକୁ ଟିକେ ଖୁସି ଲାଗୁଛି। କିନ୍ତୁ ଆମର ବେଶୀ ଏନ୍ତା ତ ବେଶୀ ଲୋକ ନାଇଁ ନ, କମ୍ ଲୋକ ଅଛୁ ଯେନ୍ଟାକି ଆମେ ଚାଷ ବାଡ଼ି କରୁଛୁ।
ଏବେ ସେମାନେ ନିଜର ଗୋଡ଼ରେ ସେମାନେ ନିଜେ ଛିଡ଼ା ହେଇସାରିଲେଣି। ଲୋକ ପିଲାମାନେ ବି ବାହାରେ ଯାଇକରି କାମ କରୁଛନ୍ତି। ବହୁତ ପିଲା ବାହାରେ ଯାଇକରି ବି କାମ କରୁଛନ୍ତି। ବହୁତ ପିଲା ଆମର ଟେମ୍ପୋ ମାନେ ନେଇକରି ବି ଟେମ୍ପୋର ବ୍ୟବସ୍ଥାରେ ସେମାନେ ଚଲାଉଛନ୍। ଆର୍ ଝିଅମାନେ ବି ବାହାରକେ ଯାଇକରି ପାଠ ପଢ଼ା କରିସାରିଲେଣି ବି, ବହୁତ ମାନେ ଇମ୍ପ୍ରୁଭ୍ କଲେଣି। ଆଗରୁ ଏଇଠି ବହୁତ ଇମ୍ପ୍ରୁଭ୍ ହେଲାଣି।
ଦିନେ ମୁଠାଏ ଚାଉଳ ବା କେଇଟା ଟଙ୍କା ପାଇଁ ଅନ୍ୟ ଆଗରେ ହାତ ପତଉଥିବା ଏହି ପରିଶ୍ରମୀ ଓ ନିଷ୍ଠାବାନ ମଣିଷମାନେ ଏବେ ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜ ସ୍ୱାବଲମ୍ବୀ ହେବା ସହ ରାଜ୍ୟକୁ ବି ଆଗେଇ ନେଉଛନ୍ତି କୃଷି ଉତ୍ପାଦନ କ୍ଷେତ୍ରରେ। ଏଣିକି ଆଉ ମୁଣ୍ଡ ନୁଆଇଁ କି ନିଜକୁ ନ୍ୟୁନ କରି ନୁହେଁ, ବରଂ ଏମାନେ ଶିଖିପାରିଛନ୍ତି କାନ୍ଧରେ କାନ୍ଧ ମିଳେଇ ଜୀବନରେ ବାଟ ଚାଲିବାର ସରଳ ସୂତ୍ର।